ମରିଗଲେ ଓଡ଼ିଆ ପୁଅ, ଅଙ୍ଗଦାନ କରି ୪ଜଣଙ୍କୁ ବଞ୍ଚାଇଲେ, ନୂଆ ଜୀବନ ଦେଲେ ଚାରି ଚାରି ଜଣଙ୍କୁ। ଟ୍ରେନ୍ରେ ଆସିଲା ଜୀବନ୍ତ ଅଙ୍ଗ, ୪ଜଣଙ୍କ ଦେହରେ ଲାଗି ନୂଆ ଜୀବନ ପାଇଲେ। ପେଶାରେ ଜଣେ ଦାଦନ ଶ୍ରମିକ। ଦାଦନ ଗଲେ ପରିବାର ଚଳେ। ନିଜ ପରିବାର ପ୍ରତିପୋଷଣ ପାଇଁ ସୁରତରେ ରହି କାମ କରୁଥିଲେ, କିନ୍ତୁ ନିଜ ଶେଷ ସମୟରେ କିଛି ମହତ କାର୍ଯ୍ୟ କରିଯାଇଛନ୍ତି। ମରିଗଲେ ସିନା, ହେଲେ ୪ଜଣଙ୍କୁ ନୂଆ ଜୀବନ ଦେଲେ। କେବଳ ନିଜର ନୁହେଁ, ନିଜ ଅଞ୍ଚଳ, ଜିଲ୍ଲା ଓ ରାଜ୍ୟକୁ ଗର୍ବ ଅନୁଭବ କରାଇଛନ୍ତି ଏହି ଓଡ଼ିଆ ପୁଅ ଜଣକ। ଗୋଟିଏ ଓଡ଼ିଆ ପୁଅ ନିଜର ଅଙ୍ଗ ଦାନ କରିଛନ୍ତି। କେବଳ ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରି ଜଣଙ୍କୁ ବଞ୍ଚାଇ ଦେଇଛନ୍ତି ଏହି ଓଡ଼ିଆ ପୁଅ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ କଳାଖାଡ଼ି ଗ୍ରାମର ମିଥୁନ ସ୍ୱାଇଁଙ୍କ କଥା। ମଫସଲିଆ ଗ୍ରାମରୁ ଆସିଛନ୍ତି ମିଥୁନ। ବାପା ମା ଏ ଦୁନିଆରେ ଆଉ ନାହାନ୍ତି। ଘର ଖର୍ଚ୍ଚ, ଋଣ ଶୁଝିବା ପାଇଁ କାମ କରିବାକୁ ସୁରତ ଯାଇଥିଲେ। ତାଙ୍କର କୁନି ପୁଅଟିଏ ମଧ୍ୟ ଅଛି। ମିଥୁନ ଓ ତାଙ୍କ ସାନ ଭାଇ ମିଶି ଦୁହେଁ କାମ କରୁଥିଲେ, କିନ୍ତୁ କିଏ ବା ଜାଣିଥିଲା ଏମିତି କିଛି ଘଟିଯିବ ବୋଲି। ମିଥୁନ ହଠାତ୍ 38 ବର୍ଷ ବୟସରେ ନିଜ ସ୍ତ୍ରୀ ଓ 5 ବର୍ଷର ପୁଅକୁ ଛାଡ଼ି ପଳାଇଗଲେ। ମିଥୁନ ଥିଲେ ସୁରତରେ। ଗତ 28 ତାରିଖରେ ମିଥୁନ ସ୍ୱାଇଁଙ୍କ ଦେହ ହଠାତ୍ ଖରାପ ହୋଇଯାଇଥିଲା, ଆଉ ନିକଟସ୍ଥ ହସ୍ପିଟାଲରେ ତାଙ୍କୁ ଅଣାଯାଇଥିଲା ଚିକିତ୍ସା ନିମନ୍ତେ। ହେଲେ ତାଙ୍କର ଡାହାଣ ହାତ, ଦୁଇଟି ଗୋଡ଼ ଆଉ କାମ କରୁନଥିଲା। ପାଟି ମଧ୍ୟ ବଙ୍କା ହୋଇଯାଇଥିଲା। ପାରାଲିସିସ୍ ହୋଇଯାଇଥିଲେ ମିଥୁନ। ଡାକ୍ତର 3 ଦିନ ଧରି ଚେଷ୍ଟା କରି ଭଲ କରିବା ପାଇଁ, କିନ୍ତୁ 30 ତାରିଖରେ ମିଥୁନ ଚାଲିଗଲେ ଆରପାରିକୁ। କିନ୍ତୁ ମିଥୁନ ଯିବା ସମୟରେ ନିଜର ହାର୍ଟ, ଲିଭର ଓ ଦୁଇଟି କିଡନୀ ୪ଜଣଙ୍କୁ ଦାନ କରି ନୂଆ ଜୀବନ ଦେଇଥିଲେ।
ମୁଁ ତ ସହମତରେ ସବୁ ମୁଁ କରିଛି। ୪ ଜଣ ଜୀବନ ବଞ୍ଚେଇଲେ। ମୋତେ ମୋ ଦିଅର ଫୋନ୍ କରି କହିଲେ, ମୁଁ ସବୁ ବୁଝିଲି। ମୋ ପରିବାର ବି ମୋ ସପୋର୍ଟରେ ଅଛନ୍ତି। ମାନେ ତାଙ୍କର ସହମତ, ମୋର ସହମତରେ ଏସବୁ ହେଇଛି। ଗରିବ ଲୋକ, ବିଲବାଡ଼ି କିଛି ବି ନାହିଁ, ଆଉ ବାକି ବି ବହୁତ ଗୁଡ଼ା କରଜ ବି ହେଇଛୁ। ଆଉ ଆପଣମାନେ ଯାହା ସରକାରକୁ କହି ମୋ ଛୁଆଙ୍କୁ, ମୋ ପରିବାରକୁ ଯାହା ସାହାଯ୍ୟ କରିବା କଥା କରିବେ।
ତେବେ ମିଥୁନଙ୍କ ଜୀବନ୍ତ ଅଙ୍ଗ ଟ୍ରେନ୍ ମାଧ୍ୟମରେ ଅଣାଯାଇଥିଲା, ଆଉ ବେଶ ସୁରକ୍ଷିତ ଭାବେ ଅଣାଯାଇ ଡାକ୍ତରୀ ଟିମ୍ ଆଣି ୪ଜଣଙ୍କ ଦେହରେ ଲଗାଇଛନ୍ତି। ଭାରତ ଇତିହାସରେ ପ୍ରଥମ ଥର ଟ୍ରେନ୍ ମାଧ୍ୟମରେ ଜୀବନ୍ତ ଅଙ୍ଗ ନିଆଯାଇଥିବା ବେଳେ ମିଥୁନଙ୍କ ଅଙ୍ଗ ଦ୍ୱାରା ୪ଜଣଙ୍କୁ ନୂଆ ଜୀବନ ମିଳିପାରିଛି, ଯାହା ସ୍ଥାନୀୟ ଲୋକେ ମିଥୁନ ଓ ତାଙ୍କ ପରିବାରକୁ ସାଧୁବାଦ ଜଣାଇଛନ୍ତି। ଆଉ ଏନେଇ ତାଙ୍କ ଭାଇ ମଧ୍ୟ ବେଶ ଗର୍ବିତ ବୋଲି କହୁଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବି ଭାଇ ପାଇଁ ସବୁବେଳେ ଗର୍ବ କରିବେ ବୋଲି କହୁଛନ୍ତି।
ଆମେ ଦୁଇ ଭାଇ ଆଜ୍ଞା, ବାପା ନାହାନ୍ତି, ମା ହେଲେ ନାହାନ୍ତି, ଆମେ ଦୁଇ ଭାଇ। ହଠାତ୍ ମୋ ଫୋନ୍ ଆସିଲା, ଏମିତି ଭାଇରି ଗୋଟେ ହାତ ଗୋଡ଼ ପାଟି ଟିକେ ମୋଡ଼ି ହେଲାଣି, ଆଉ ମେଡ଼ିକାଲ ନେବାକୁ କହିଲେ। ଆମ ଯେଉଁ ଭାଇଟା ଗୋଟେ ହଠାତ୍ ଆମେ ମେଡ଼ିକାଲ ଧରିକି ଗଲୁ। ମେଡ଼ିକାଲ ଧରିକି ଗଲୁ ତାଙ୍କେ କହିଲେ MRI କରିବ। MRI କଲୁ, MRI report ଆଇଲୁ। ତାଙ୍କେ କହିଲେ ନାଇଁ, ଆମ ହାତରେ କିଛି ନାହିଁ, ତମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଧରିକି ଯାଅ। ନା ଲେଖିକି ଦେଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଧରିକି ଗଲୁ। ଗଲା ପରେ ସେ 3 ଦିନ ରହିଲୁ। 30 ତାରିଖ ଦିନ ଡକ୍ଟର କହିଲେ ଆଉ ତାଙ୍କେ ଆଉ ବଞ୍ଚିବନି, ତା ଶେଷ ସମୟ ଆସିଲାଣି। ଗଲୁ, ମା ଭାଉଜଙ୍କୁ ପଚାରିଲି, ସମିତି ପଚାରି ସମିତି ସହମତି ନେଇ ରୁମ୍ରେ ଗଲୁ। ହାର୍ଟ, ଲିଭର, 2ଟା କିଡ଼ନୀ।
କିନ୍ତୁ ଦୁଃଖର କଥା ଯେ ମିଥୁନ ଯିବା ପରେ ଘରର ସମସ୍ତ ଦାୟିତ୍ୱ ବର୍ତ୍ତମାନ ମିଥୁନଙ୍କ ସାନ ଭାଇ ସନାତନଙ୍କ ଉପରେ ପଡ଼ିଛି। ଘର ଚଳାଇବା ଆଉ କରଜ ସୁଝିବା ବର୍ତ୍ତମାନ ସନାତନଙ୍କ ଉପରେ ନିର୍ଭର କରୁଛି। ସନାତନ ଓ ସ୍ଥାନୀୟ ଲୋକ ବର୍ତ୍ତମାନ ଏହି ଦୁଃଖୀ ଓ ଅସହାୟ ପରିବାର ସରକାରୀ ସହଯୋଗ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଯେହେତୁ ପରିବାର ଚଳାଇବା ଲୋକଟା ଆରପାରିକୁ ଚାଲି ଯାଇଛନ୍ତି, ପୁରା ପରିବାର ଆଜି ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ଏ କୁନି ପୁଅଟି ବାପ ଛେଉଣ୍ଡ ହୋଇଗଲା। କେମିତି ଚଳିବେ, କେମିତି ରହିବେ? ଯେହେତୁ ପରିବାର ଚଳାଇବା ବର୍ତ୍ତମାନ ବହୁତ କଷ୍ଟକର ହୋଇପଡ଼ୁଛି, ତେଣୁ ସରକାରୀ ସହାୟତା ନିହାତି ଦରକାର ବୋଲି ଗ୍ରାମବାସୀ କହୁଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଗୋପାଳ କୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।